ତାଳଚେର ସହରରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦେଉଳବେଡ଼ା କୋଲିୟରୀର ଛାତ୍ର ସୌମ୍ୟରଞ୍ଜନ ସାମନ୍ତ ଚଳିତ ମେଟ୍ରିକ୍ ରେଜଲ୍ଟରେ 575 ମାର୍କ ରଖି ସାରା ଅନୁଗୋଳ ଜିଲ୍ଲାରେ ସୁନାମ ଅର୍ଜନ କରିଛନ୍ତି। ଏଥିପାଇଁ ତାଙ୍କୁ ବିଦ୍ୟାଳୟର ସମସ୍ତ ଗୁରୁଜୀ ସହ ଅଞ୍ଚଳବାସୀ ଶୁଭେଚ୍ଛା ଜଣାଇ ତାଙ୍କ ଭବିଷ୍ୟତ ଆହୁରି ଉଜ୍ଜଳ ହେଉ ବୋଲି କାମନା କରିଛନ୍ତି। ଅନ୍ୟପଟେ ଛାତ୍ର ଶ୍ରୀ ସାମନ୍ତ ଭବିଷ୍ୟତରେ ଜଣେ ଆଇଏଏସ୍ ଅଫିସର ହେବେ ବୋଲି ସ୍ୱପ୍ନ ଦେଖୁଥିବା ବେଳେ ପିତାମାତା ତାଙ୍କ ପଢ଼ିବା ପାଇଁ ସରକାରଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ନିବେଦନ କରିଛନ୍ତି।
ମୋ ନାଁ ସୌମ୍ୟରଞ୍ଜନ ସାମନ୍ତ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦେଉଳବେଡ଼ା କଲେଜ ତାଳଚେର ସ୍କୁଲରେ ଅଧ୍ୟୟନ କରୁଥିଲି। ଅନୁଗୋଳ ଜିଲ୍ଲାରେ ବେଶୀ ନମ୍ବର ରଖିବା ପାଇଁ ମୁଁ ବହୁତ ଖୁସି ଅଛି। ଏତେ ବି ଆଶା କରିନଥିଲି, କିନ୍ତୁ ଚେଷ୍ଟା କରିଥିଲି ଆଉ ତା ସଫଳତା ମୋତେ ଆଜି ମିଳିଯାଇଛି।
ଆଚ୍ଛା, ଭବିଷ୍ୟତରେ ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଇଏଏସ୍ ଅଧିକାରୀ ହେବା ପାଇଁ ମୁଁ ଭବିଷ୍ୟତରେ ଲକ୍ଷ୍ୟ ରଖିଛି।
ପାଖାପାଖି କେତେ ପରିଶ୍ରମ କରିଥିଲେ ଆଜି ଯେଉଁ ଏଇ ଟପ୍ପର ହାସଲ କରିଥିଲେ ଅନୁଗୁଳ ଜିଲ୍ଲାରେ, ସେଥିପାଇଁ କେତେ ଆପଣ?
ଦିନକୁ 14ରୁ 15 ଘଣ୍ଟା ପରିଶ୍ରମ କରୁଥିଲି ଆଉ ବାପା ମା ମାନେ ମଧ୍ୟ ମୋତେ ଏନକରେଜ୍ କରୁଥିଲେ ପଢ଼ିବା ପାଇଁ, ଭାଇ ମଧ୍ୟ ଏନକରେଜ୍ କରୁଥିଲେ।
ଗୁରୁଜୀ?
ଗୁରୁଜୀ, ଗୁରୁମା ଆଉ ଆମ ସ୍କୁଲ ମ୍ୟାନେଜମେଣ୍ଟ ଟିମ୍ ସମସ୍ତେ ମୋତେ ଏନକରେଜ୍ କରୁଥିଲେ ପଢ଼ିବା ପାଇଁ ଆଉ
ଆଜି ଯେଉଁ ଟପ୍ପର ହାସଲ କରିଛନ୍ତି ତାଙ୍କର ହାସଲ ରହିଛି।
ସଫଳତା ମୋତେ ମିଳିଛି ଆଜି। ହଁ, ଆଉ ଠାକୁର ଅନୁକୂଳ ଚନ୍ଦ୍ର ମଧ୍ୟ ମୋତେ ପ୍ରେରଣା ଦେଇଛନ୍ତି।
ମୁଁ ହେମନ୍ତ କୁମାର ସାମନ୍ତ, ଘର ମୋର ଚିନ୍ତାପୋଖରୀ। ମୁଁ ଏଇ ତାଳଚେରରେ ଦୀର୍ଘ 20 ବର୍ଷ ହେଲା ରହି କମ୍ପାନୀରେ କାମ କରୁଛି। ମୋ ପୁଅ ସୌମ୍ୟରଞ୍ଜନ ସାମନ୍ତ ପରୀକ୍ଷା
ଅନୁଗୁଳ ଜିଲ୍ଲାରେ ଟପ୍ପର
ଅନୁଗୁଳ ଜିଲ୍ଲାରେ ଟପ୍ପର ହୋଇଥିବାରୁ ମୁଁ ବହୁତ ଖୁସି ଅଛି।
କିଭଳି କ'ଣ ତାଙ୍କୁ ପ୍ରେରଣା ଦେଇଥିଲେ କି ଉତ୍ସାହିତ କରିଥିଲେ ଯାହାକି ସେ ଟପ୍ପର
ସେ ପଢ଼ିବା ସେ ଦୀର୍ଘ ସେ ଦିନକୁ 7, 10, 12 ଘଣ୍ଟା ପରିଶ୍ରମ କରି ତାର ସଫଳତା ହାସଲ
ଏଥିପାଇଁ ଆପଣ ତାଙ୍କୁ
ମୁଁ ଅନ୍ନପୂର୍ଣ୍ଣା ସାମନ୍ତ, ସୌମ୍ୟରଞ୍ଜନର ମାମା।
ଆଚ୍ଛା, ଆପଣଙ୍କ ପୁଅ ଏଇ ଟପ୍ପର ହାସଲ କଲେ, ଅନୁଗୁଳ ଜିଲ୍ଲାରେ ଟପ୍ପର ହାସଲ କଲେ, କେତେ ଉତ୍ସାହିତ ଆପଣ ଏଥିରେ ଅଛନ୍ତି?
ମୁଁ ବହୁତ ଖୁସି ଅଛି। ସେତିକି ମୁଁ ଆଶା କରିଥିଲି ସେ ଏତିକି ନମ୍ବର ରଖିବ ବୋଲି, ସେ ରଖିଛି, ମୁଁ ବହୁତ ଖୁସି।
ଏଇ ଟପ୍ପର ପାଇଁ ତାଙ୍କୁ କେତେ କ'ଣ ପରିଶ୍ରମ କରିବାକୁ ପଡୁଥିଲା?
ସେ ବହୁତ ପରିଶ୍ରମ କରିଛି। ରାତି 12ଟା ଯାକେ ବି ସେ ପଢ଼େ, ପ୍ରାୟ 12-13 ଘଣ୍ଟା ସେ ପରିଶ୍ରମ କରେ।
ଟ୍ୟୁସନ୍?
ହଁ, ଟ୍ୟୁସନ୍ ଏଇ ଦଶମରେ ସେ ଟ୍ୟୁସନ୍ ହେଇଛି।
ଟ୍ୟୁସନ୍ ହେଇଛି, ଆଗରୁ କେବେ ହେଇନି?
ଆଗରୁ ହେଇନି।
ଆଚ୍ଛା, କ'ଣ ଚାହୁଁଛନ୍ତି ତାଙ୍କୁ, କ'ଣ ଆଗକୁ ପଢ଼େଇବେ?
ହଁ, ଆଗକୁ ପଢ଼ିବା ପାଇଁ ଚାହୁଁଛି। ଆମର ତ ଆର୍ଥିକ ଅବସ୍ଥା ଏତେ ଭଲ ନାହିଁ। ସରକାର ଯଦି ସାହାଯ୍ୟ କରେ, ଆମେ ତାକୁ ଆଗକୁ ପଢ଼େଇବୁ ଆଉ।
ଆଉ ପଢ଼େଇବେ, କ'ଣ ଲକ୍ଷ୍ୟ ରଖିଛନ୍ତି ତାଙ୍କର, କ'ଣ ଆଶା ରଖିଛନ୍ତି?
ଆଇଏଏସ୍ ହେବା ପାଇଁ ତାର ଇଚ୍ଛା, ଆମର ମଧ୍ୟ ଇଚ୍ଛା।
ମୁଁ ଶ୍ରୀ ବାବୁଲି ସାମଲ, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଦେଉଳବେଡ଼ା କୋଲିୟରୀ।
ସାର୍, ଅନୁଗୁଳ ଜିଲ୍ଲାରେ ଆପଣ ଷ୍ଟୁଡେଣ୍ଟ ନାମ ସୁନାମ ଅର୍ଜନ କରିଛନ୍ତି, କ'ଣ କହିବେ ଏ ବିଷୟ ନେଇ?
ମୁଁ ଏହା କହିବି ଯେ ପ୍ରକୃତରେ ଗୁରୁଜୀ ଗୁରୁମା ଏବଂ ଶିଶୁ ତାଙ୍କ ଭିତରେ ଯେଉଁ ସମ୍ପର୍କ, ଏ ସମ୍ପର୍କ ପ୍ରଥମେ ବଡ଼। ତେଣୁ ସେଇଥିପାଇଁ ମୋତେ ଯେ ତାଙ୍କ ପରିବାର ଏବଂ ଆମ ପରିବାର, ଇଏ ହେଉଛି ଶିଶୁ ମନ୍ଦିର ପରିବାର। ଶିଶୁ ମନ୍ଦିର ପରିବାର ଭିତରେ ସେ ଏଇଭଳିଆ ଆମ ଜିଲ୍ଲାରେ ଟପ୍ପର ହେଇଛନ୍ତି ଏବଂ ରାଜ୍ୟରେ ମଧ୍ୟ ସେ ର୍ୟାଙ୍କ ରହିବ। ଏଥିପାଇଁ ବିଦ୍ୟାଳୟ ତରଫରୁ, ପ୍ରାରମ୍ଭ ଠାରୁ ଦଶମ ଶ୍ରେଣୀ ପିଲା ପର୍ଯ୍ୟନ୍ତ ସମସ୍ତଙ୍କର ଖୁସି ଅଛି। ତେଣୁ ଏଥିରେ ମୁଁ ବି ବହୁତ ଖୁସି ଏବଂ ବିଦ୍ୟାଳୟ ପରିଚାଳନା ସମିତି, ଅନ୍ୟ ସମସ୍ତେ ମଧ୍ୟ ଖୁସି ଅଛନ୍ତି।
ତାଙ୍କର ପଢ଼ିବା ଶୈଳୀ କିଭଳି ଥିଲା ଯେ ଯାହାକି ସେ ଜିଲ୍ଲାରେ ସ୍ତରରେ ସୁନାମ ଅର୍ଜନ କଲେ?
ପ୍ରକୃତରେ ତାଙ୍କର ଦିନଚର୍ଯ୍ୟା ବହୁତ ଭଲ ଥିଲା ଯେ ଉଠିବା ଠାରୁ ଶୋଇବା ପର୍ଯ୍ୟନ୍ତ ତାଙ୍କର ସମ୍ପୂର୍ଣ୍ଣ, କେଉଁ ସମୟରେ କ'ଣ କରିବି, ବିଦ୍ୟାଳୟକୁ କେବେ ବି ସେ ଅନୁପସ୍ଥିତ ରୁହନ୍ତି ନାହିଁ ଏବଂ ଦିନଚର୍ଯ୍ୟା ତାଙ୍କୁ ତାଙ୍କ ଦିନଚର୍ଯ୍ୟା ହିଁ ତାଙ୍କୁ ସଫଳତା ଦେଇଛି। ଆଜି ନୁହଁ, ତୃତୀୟ, ପଞ୍ଚମ, ସପ୍ତମ ବୃତ୍ତି ମଧ୍ୟ ସେ ପାଇଛନ୍ତି ଏବଂ NRTS ପାଇଛନ୍ତି। ବିଭିନ୍ନ ସରକାରୀ, ବେସରକାରୀ ସବୁ ପ୍ରକାର ପ୍ରତିଯୋଗିତାରେ ଭାଗ ନେଇ ବକ୍ତୃତା, ପ୍ରବନ୍ଧ ଏସବୁଥିରେ ବିଦ୍ୟାଳୟ ପାଇଁ ଗୌରବ ଆଣିଛନ୍ତି ପୂର୍ବରୁ ମଧ୍ୟ। ତେଣୁ ଆମର ଆଶା ଥିଲା ନିଶ୍ଚିନ୍ତ ସେ ଏ ଦଶମ ପରୀକ୍ଷାରେ ବିଦ୍ୟାଳୟ ପାଇଁ ଗୌରବ ଆଣିବେ।
ଏ ନେଇ ବିଦ୍ୟାଳୟର ଅଲଗା ଶିଶୁମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ ଆପଣ ପ୍ରଧାନ ଶିକ୍ଷକ ହିସାବରେ?
ବିଦ୍ୟାଳୟର ଅନ୍ୟ ଶିଶୁମାନେ ମଧ୍ୟ ମୁଁ ତାଙ୍କୁ ଏ ବାର୍ତ୍ତା ଦେବି ଯେ କି ନିଜର ଦିନଚର୍ଯ୍ୟା, ତାଙ୍କର ଯେମିତି ଭଲ ଦିନଚର୍ଯ୍ୟା ଥିଲା, ସେମିତି ପ୍ରକୃତରେ ମୁଁ କେଉଁ ସମୟରେ ପାଠ ପଢ଼ିବି, କେଉଁ ସମୟରେ ନିଜର ଶରୀର ପାଇଁ ଶାରୀରିକ କରିବି, କେଉଁ ସମୟରେ ମୋର ଆଧ୍ୟାତ୍ମିକ ଚେତନା ବଢ଼ାଇବା ପାଇଁ ପ୍ରାର୍ଥନା, ବନ୍ଦନା ଏସବୁ ବ୍ୟବସ୍ଥାରେ ଭାଗ ନେବି, ବିଦ୍ୟାଳୟକୁ ନ ଆସି ମଧ୍ୟ ଘରେ ଏଭଳିଆ ଦିନଚର୍ଯ୍ୟା ପାଳନ କରିବି। ଯଦି ସେ ଏଭଳିଆ କରନ୍ତି, ତାହେଲେ ଯେମିତି ସୌମ୍ୟ ଭାଇ ତାଙ୍କ ଦିନଚର୍ଯ୍ୟା ପାଇଁ ସେ ଆଜି ବିଦ୍ୟାଳୟ ପାଇଁ ଗୌରବ ଆଣିଛନ୍ତି, ଆମ ତାଳଚେର ପାଇଁ ଗୌରବ ଆଣିଛନ୍ତି, ଅନୁଗୁଳ ପାଇଁ ମଧ୍ୟ ଗୌରବ ଆଣିଛନ୍ତି, ଅନୁଗୁଳ ଜିଲ୍ଲା ପାଇଁ ବି ଗୌରବ ଆଣିଛନ୍ତି। ତେଣୁ ଅନ୍ୟ ସମସ୍ତ ଭାଇ ଭଉଣୀ ତାଙ୍କର ଯେଉଁ ପଥ, ସେ ପଥକୁ ଅନୁସରଣ ତ କରିବେ ଏବଂ ତାଙ୍କଠାରୁ ଅଧିକ ମଧ୍ୟ କେମିତି ଆଗକୁ ଯାଇ ଭଲ ମେଧାବୀ ହେବେ ଏବଂ ବିଦ୍ୟାଳୟର ନାଁ ଅର୍ଜନ କରିବେ ଏବଂ ନିଜ ପରିବାରର ନାଁ ଅର୍ଜନ କରିବେ, ଆମ ରାଜ୍ୟର, ଦେଶର, ଏସବୁ ଆମ ଭାରତ ମାତାଙ୍କର ନାଁ ସାରା ପୃଥିବୀରେ ରୋଶନ କରିବେ। ଏତିକି କହୁଛି। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ତାଳଚେରରୁ ବିଘ୍ନେଶ୍ୱର ସାହୁଙ୍କ ସହ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, IYA news.